Hey guys, good morning, welcome back to my channel. ଆଉ ଆଶା କରୁଛି ଆପଣମାନେ ସମସ୍ତେ ପୁରା ବିନ୍ଦାସ, ପୁରା ବିନ୍ଦାସ ବିନ୍ଦାସରେ ଥିବେ, କାହିଁକିନା ନୂଆ ବର୍ଷ ଗଲା, ସମସ୍ତଙ୍କ ତ 31ଷ୍ଟରେ ପାର୍ଟି, ତା ସାଥିରେ ଆଉ ନୂଆ ବର୍ଷର ସେଲିବ୍ରେସନ୍ ପୁରା ତ ହାଲିରେ ସମସ୍ତଙ୍କ ବିନ୍ଦାସରେ ଯାଇଥିବ ଆଶା କରୁଛି। ତ କେମିତି କ'ଣ ନୂଆ ବର୍ଷ କଟେଇଲେ ମୋତେ କମେଣ୍ଟ କରି ଜଣେଇଲେ ନାହିଁ, ମୁଁ ଜାଣିପାରିଲିନି, ବଟ୍ ମୁଁ ମନରୁ କହୁଛି ଯେ ଆଶା କରୁଛି ସମସ୍ତେ ଭଲରେ ଭଲରେ ସେଲିବ୍ରେସନ୍ କରିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ମର୍ଣ୍ଣିଂର ବ୍ଲଗ୍। ଆଉ ଆଜି ଆୟୁଷ ସ୍କୁଲ ଯାଇନାହିଁ, କାହିଁକିନା ତା ଦେହ ଭଲ ନାହିଁ। ଭାବୁଛି ହାଫ୍ ଡେରେ ପଠେଇବି। ଏବେ ଶୋଇଛି ସିଏ, 9ଟା ବାଜିଲାନି, ସେ ଶୋଇଛି, ଉଠୁନାହିଁ। ଆଉ ଦେହଟା ବି ଟିକେ ଭଲ ନାହିଁ ତାକୁ, ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ଖରାବେଳେ ଯିବ, ନହେଲେ ବା ହାଫ୍ ଡେରେ ଚାଲିଯିବ, କାହିଁକିନା ଏଠି ଲଙ୍ଗ୍ ଟାଇମ୍ ସ୍କୁଲ ନା, ବହୁତ ଟେନସନ୍। ଆଉ ତାର ଏକ୍ଜାମ୍ ଟାଇମ୍ରେ ହିଁ ପ୍ରତିବର୍ଷ, ମାନେ ଯେତେ ଥର ଏକ୍ଜାମ୍ ହେବ, ତାର ଦେହ ନିହାତି ଖରାପ ହେବ, କୌଣସି ନା କୌଣସି ଯେମିତି ହଉ ଟିକେ ଦେହ ଖରାପ ହେବ। କାହିଁକିନା ମୁଁ ଏକ୍ଜାମ୍ ଟାଇମ୍ରେ ତାକୁ ବେଶୀ ଥଣ୍ଡା ପାଣିରେ କି କ'ଣ ଗାଧାଗୁଧି କରେନି କି ବାହାରୁ ଥଣ୍ଡା ଜିନିଷ କିଛି ଆଣିକି ଦିଏନି। ଏକ୍ଜାମ୍ ଟାଇମ୍ରେ ହିଁ ଦେହ ଖରାପ ହୁଏ, ସେଥିପାଇଁ ଯେତେ ଜଗି ରଖିଲେ ବି ତାର ଦେହ ଖରାପ ହେବ ହିଁ ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ମର୍ଣ୍ଣିଂରେ। ଦେଖନ୍ତୁ, ଆୟୁଷ ଶୋଇଛି। ଏ ଦେଖନ୍ତୁ, ତା ନିଦ ଭାଙ୍ଗି ନାହିଁ, ପୁରା ଘୋଡ଼େଇ ଘାଡ଼େଇ ହେଇକି ଶୋଇଛି। ମୁଁ ବି ଭାବିଲି ଆଜି ଗୋଟେ ଦିନ ଟିକେ ରେଷ୍ଟ ନେଉ, ଆଉ ତା ଦେହ ବି ଭଲ ଲାଗୁନି ସେମିତି। ତ ସିଏ ଏବେ ଶୋଇଛି। ତା ପାଇଁ ନାସ୍ତା କ'ଣ ବନେଇବା ଦେଖିବା। ତ ଚାଲନ୍ତୁ ଏବେ ଯିବା, ନାସ୍ତା କ'ଣ ବନେଇବି ଆଜି ଭାବୁଛି। ଆଉ ବ୍ରେଡ଼୍ ତ ନେଇକି ଆସିଥିଲି, ଭାବୁଛି ଆଜି ବ୍ରେଡ଼୍ ଆମଲେଟ୍ ତା ପାଇଁ ବନେଇଦେବି। ଏ ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇକି ଆସିଥିଲି। ସକାଳୁ ସକାଳୁ ବ୍ରେଡ଼୍ ସାଥିରେ ଆମଲେଟ୍ କରିଦେଲେ ସିଏ ବି ଟିକେ ଖୁସି ହେଇଯିବ ବ୍ରେଡ଼୍ ଆମଲେଟ୍ ଖାଇ। ଆଜି ତ ମୁଁ ବ୍ରେଡ଼୍ ଆମଲେଟ୍ ହିଁ ଏବେ ବନେଇବି। ଆଉ ସବୁଠୁ ବଡ଼ କଥା, ଗାଁରୁ ମୁଢ଼ି ଆସିଛି। ମୁଁ ତ ପୁରା ମୁଢ଼ି ଖାଇବି, ସେ ବ୍ରେଡ଼୍ ଆମଲେଟ୍ ଏସବୁ ଚଳିବନି, କାହିଁକିନା ଗାଁରେ ଯେଉଁ ମୁଢ଼ି ଆସିଛି ସେଇଥିରେ ମାନେ କାକୁଡ଼ି, ପିଆଜ, ଟମାଟୋ ସାଥିରେ ଯେଉଁ ମସଲା ମୁଢ଼ି ବନେଇକି ମୁଁ ଆଜି ଦବେଇକି ଖାଇବି। କାହିଁକିନା ଗାଁରେ ମୁଢ଼ି ଗୋଟେ ଅଲଗା, ଆଉ ଏପଟେ ଯେଉଁ ମୁଢ଼ି ମିଳୁଛି ଏତେ ବଡ଼ ବଡ଼ ମୁଢ଼ି, ତ ପାଣି ବି ଢାଳି ହେବନି, ଏମିତି ଶୁଖିଲା ଖାଇବ ଭଲ। ତ ଗାଁରୁ ମୁଢ଼ି କିଏ ନେଇକି ଆସିଲା ଆପଣମାନଙ୍କୁ ବ୍ଲଗ୍ରେ କହୁଛି, କାହିଁକିନା ମୁଢ଼ି ଆସିଛି ଆଉ କିଛି ଜିନିଷ ଆସିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଗାଁର ମୁଢ଼ି ଆସିଛି। ଏଇଟା ହେଉଛି 3 କେଜି ପାଖାପାଖି ଅଛି ମୁଢ଼ିଟା। କ'ଣ କରିବା, କିଣିକି ଆଣିବା ପାଇଁ ପଡ଼ିବ, କାହିଁକିନା ଘରେ ସେମିତି ମୁଢ଼ି ଦେବା ପାଇଁ ମୋର କେହି ନାହାନ୍ତି। ତ ଏଇଟା ମୁଁ କିଣିକି ଆଣିଛି। ଆଉ ଦେଖନ୍ତୁ, ଗାଁର ଏଇଟା ନିହାତି ଗାଁରୁ ଆସିବ ଗରମ ମସଲାଟା। ଏଇ ମସଲାରେ ଯେଉଁ ସ୍ୱାଦ ଏବେ ବି ମାନେ ଏଇଟାରେ ଆଗରୁ ବହୁତ ଟେଷ୍ଟି ଲାଗୁଥିଲା ଏ ମସଲା, ଏବେ ଟିକେ ତା'ର ଫ୍ଲେଭର୍ ଟିକେ କମେଇ ଦେଇଛି, ତ ଆଗ ଭଳି ଆଉ ସେତେଟା ନାହିଁ, ଫେର୍ ବି ଚଳିବ। ଏ ଗରମ ମସଲା ନିହାତି ଗାଁରୁ ଆସିବ ହିଁ ଆସିବ। ତାପରେ ଏଠି କ'ଣ ଆଉ ଆସିଛି ଦେଖନ୍ତୁ। ଲୋକ ମାନେ ସେ କାକାଙ୍କ ପୁଅ ହାତରେ ଆସିଥିଲା, ତ ଯାହା ପାରିଛି କହିଛି ଆଣିଛି। ଦେଖନ୍ତୁ, ଏଇ ବର୍ଫିଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହିଁ ମୁଁ ତାକୁ 3 ପ୍ୟାକେଟ୍ ଆଣିବା ପାଇଁ କହିଥିଲି, ସିଏ ଭୁଲରେ 2 ପ୍ୟାକେଟ୍ ନେଇକି ଆସିଛି। ଦେଖନ୍ତୁ, 2 ପ୍ୟାକେଟ୍ ମାତ୍ର ଆଣିଛି, ଯାହା ବି ହଉ ନେଇକି ଆସିଛି। ଆଉ ମୋର ଏଇଟା ହେଉଛି ଫେଭରେଟ୍ ମିଠା। ମିଠା ଭିତରେ ମୋର ଏଇଟା ପୁରା ଫେଭରେଟ୍। ଇଏ ହେଉଛି ସନ୍ଦେଶ। ମୋ ଗାଁର ମିଠାର ଗୋଟେ ଟେଷ୍ଟ ଅଲଗା, ଆଉ ଏଇଟା ମୋର ପୁରା ଫେଭରେଟ୍। ମାନେ ଯେଉଁଠି ଯେତେବେଳେ ବି ଗଲେ, ମୁଁ ଯଦି ମିଠା ଦୋକାନରୁ କେବେ ମିଠା ଆସେ, ମୁଁ ଏଇଟା ହିଁ ଖାଏ। ତାପରେ ଏଠି ମୋର କିଛି ମେଡ଼ିସିନ ବି ଆସିଛି। ଦେଖନ୍ତୁ, ଏଇଟା ହେଉଛି ହୋମିଓପାଥି ମେଡ଼ିସିନ, କାହିଁକିନା ଏଠି ହୋମିଓପାଥି ମେଡ଼ିସିନ ଆଣି ହୁଏନି, ପ୍ରବଳ ରେଟ୍। ଆଉ ଏ ମେଡ଼ିସିନ ମୋର ଗାଁରୁ ଆସିଛି, 300 ଟଙ୍କା ପାଖାପାଖି ହେଇଗଲା ମେଡ଼ିସିନଟା। ଆଉ ଯାହା ବି ହଉ ମେଡ଼ିସିନ ଦେଖନ୍ତୁ ନେଇକି ଆସିଛି। ହେଲ୍ଥ ପ୍ରୋବ୍ଲେମ୍ ଟିକେ ଅଛି, ତ ସେ ପାଇଁ ମେଡ଼ିସିନ ଦେଇଛନ୍ତି ମାସକର। ସିଏ ନ ଯାଇଥିଲେ ମୋତେ କୋରିଅରରେ ମଗେଇବା ପାଇଁ ପଡ଼ିଥାନ୍ତା। ଆଉ ଯାହା ହଉ ସେ ଘରକୁ ଗଲା ବୋଲି ନେଇକି ଆସିଛନ୍ତି। ତ ମୋର ଗାଁରୁ ସବୁ କ'ଣ ସବୁ ଆସିଛି ଆପଣମାନେ ତ ଦେଖିଲେ। ଏଇଟା ତ ମେନ୍ ଆମ ଓଡ଼ିଶା ଲୋକମାନଙ୍କର, ମୁଢ଼ି ଖାଇକି ହବା ବୁଢ଼ୀ। ତ ମୁଢ଼ି ଖାଇବା ଚାଲ, ବୁଢ଼ୀ ହବା ଚାଲ। ଯାହା ବି ହଉ ଏତିକ ମୁଢ଼ି ଆସିଛି, ମୁଁ ବହୁତ ଖୁସି। ସେ ଯାହା ପାରିକି ଆଣିଛି। ମୁଁ ଘରକୁ ଯାଇଥିଲେ ହୁଏତ 10 କେଜି ଆଣିଥାନ୍ତି, ଆଉ ଏଥିରେ 3 କେଜି ଅଛି। ଯାହା ଯେତେ ଦିନ ଚଳିବ ଆଉ ଖାଇବା।
ଆଉ ଆମର ମାନେ ଇନଭର୍ଟରଟା ବି ଖରାପ ହେଇଯାଇଛି। ସତରେ ବହୁତ ପ୍ରୋବ୍ଲେମ୍, କାହିଁକିନା କରେଣ୍ଟ ପଳେଇ ଯାଉଛି ବାରମ୍ବାର। ଆଜି 4 ଦିନ ହେଲାନି କରେଣ୍ଟ ପ୍ରବଳ କାଟୁଛି। ତା ସାଥିରେ ଆମ ଇନଭର୍ଟରଟା ବି ଖରାପ ହେଇଗଲା। ଏ ଟାଇମ୍ରେ ଇନଭର୍ଟର ଖରାପ ଥିଲା। ମୋ ହଜବେଣ୍ଡ ଘରେ ନାହାନ୍ତି। ଇନଭର୍ଟର ଖରାପ ହେଲେ, ପ୍ରୋବ୍ଲେମ୍ ହେଲେ, ଏବେ ସିଏ ହିଁ ଆସିଲେ ରିପେୟାର ୟାକୁ କରିବେ କି କ'ଣ କରିବେ ଦେଖିବେ, କାହିଁକିନା ମିସ୍ତ୍ରୀ ଲୋକ ସିଏ, ସିଏ ଜାଣିଛନ୍ତି କ'ଣ କରିବେ। ଆଉ ଏପଟେ ଏମିତି ଚେକ୍ କଲା ବେଳକୁ ଲାଗୁଛି ବ୍ୟାଟେରୀ ତ ପ୍ରୋବ୍ଲେମ୍ ଅଛି। ଆଉ ଦେଖାଯାଉ କ'ଣ ହେଉଛି, ଇନଭର୍ଟରରେ କ'ଣ ପ୍ରୋବ୍ଲେମ୍ ହେଇଛି। କରେଣ୍ଟ ପଳେଇ ଯାଉଛି, ଇନଭର୍ଟର ଖରାପ ହେଇଗଲା, ଆଉ କିଛି କରିବାର ନାହିଁ ଏବେ। ଦେଖନ୍ତୁ, ଇନଭର୍ଟର ଖରାପ ହେଇଛି ବୋଲି ମୋତେ କାଲି ମାନେ କ୍ୟାଣ୍ଡେଲ୍ କିଣିକି ଆଣିବାକୁ ପାଇଁ ପଡ଼ିଲା। ଏ ଦେଖନ୍ତୁ, କିଛି କରିବାର ନାହିଁ। ଏତେ ଦିନ ହେଲା ଇନଭର୍ଟରରେ କାମ ଚଳୁଥିଲା, ଆଉ ଇନଭର୍ଟରଟା ତାର ବି ତ ଦେହ ଫେହ ଖରାପ ଅଛି ନା ନାହିଁ? ତ ସେ ଯାହା ବି ହଉ, ଦେହ ମାନେ ତାର, ସରି, ଦେହ କ'ଣ ଖରାପ ହେବ, ତାର ଖରାପ ହେଇଯାଇଛି। ଆଉ ଦେଖାଯାଉ ସେଇଟା ବ୍ୟାଟେରୀ ପ୍ରୋବ୍ଲେମ୍ ନା କ'ଣ, ମିସ୍ତ୍ରୀକି ଡାକିବା ପାଇଁ ପଡ଼ିବ। ମାନେ ଆମ ଘରେ ମିସ୍ତ୍ରୀ ଥାଉ ଥାଉ ମୋତେ ବାହାରୁ ଡାକିକି ମାନେ ତାର ଇଲାଜ କରିବା ପାଇଁ ପଡ଼ିବ। ଏବେ କିଛି କରିବାର ନାହିଁ। ଦେଖୁଛି ଇନଭର୍ଟର ମାନେ 5 ମିନିଟ୍ ଚାଲିଲା ବେଳକୁ ସିଏ ତାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି, ମାନେ 2 ମିନିଟ୍ ବି ଚାର୍ଜ ରହୁନାହିଁ। ଏ ଦେଖନ୍ତୁ, ଏବେ ଚାର୍ଜିଂ ଫୁଲ୍ ଅଛି। ତ 5 ମିନିଟ୍ ଏବେ ଯଦି ମୁଁ ବନ୍ଦ କରିଦେବି, ଇନଭର୍ଟରରେ ଚାଲିବ, ସିଏ ପୁରା ତା କୁଁ କୁଁ ବ୍ୟାଟେରୀ ଲୋ ଷ୍ଟାର୍ଟ ହେଇଯିବ। ଆସିଲେ କ'ଣ କରିବ? ଭଗବାନ କରନ୍ତୁ ତା ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ନ ହେଇଥାଉ, ଚାର୍ଜିଂରେ ବସିଲେ ସେ ଠିକ୍ ହେଇଯାଉ। ଚାଲ, ଆୟୁଷକୁ ଉଠେଇବା, ତାକୁ ବ୍ରେକଫାଷ୍ଟ ବନେଇକି ଦେବା। ସକାଳୁ ସକାଳୁ ମାଛ ବି ଆସିଥିଲା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ନେଇ ନେଇଛି। ମାନେ ଏତିକି 250 ହେବ, 50 ଟଙ୍କା। ପ୍ରବଳ ରେଟ୍ ମାଛ ସବୁ। ଆଉ ଏଠି ମୁଁ ଗରମ ପାଣି ଟିକେ ବନଉଛି, ପିଇବି, କାହିଁକିନା ଗଳା ଟିକେ ପେନ୍ ହେଉଛି। ମୁଁ ଏଠି ଗରମ ପାଣି କରୁଛି। ଆଉ ମାଛଟା ଏବେ ତାକୁ କ୍ଲିନ୍ କରିଦେବା, କାହିଁକିନା ୟାକୁ ଟିକେ ସଫାସୁତୁରା କରି ନ ରଖିଲେ ଆଉ କ'ଣ ଦେଇ ବନେଇବି ଆଜି ଭାବୁଛି। ଚିଙ୍ଗୁଡ଼ି ବେଶୀ ବଡ଼ ବଡ଼ ନୁହଁ, ଛୋଟ ଛୋଟ ଯାହା ବି ଆସିଥିଲା, ଘରକୁ ଆସିଥିଲା, ମୁଁ ନେଇ ନେଇଥିଲି। ଆଜି ଯାହାହେଲେ ବି ଚିଙ୍ଗୁଡ଼ି ତରକାରୀଟା ହେବ। ଚିଙ୍ଗୁଡ଼ି ଖାଲି ଖଟା ବନେଇଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଖଟାଟା ବହୁତ ସୁନ୍ଦର ଲାଗେ ଚିଙ୍ଗୁଡ଼ି ସାଥିରେ। ଦେଖେ ଗୋଟେ କ'ଣ ବନେଇବା, ୟାକୁ ସଫାସୁତୁରା କରି ସାରିଲା ପରେ ଦେଖି ଭାବିବା ରୋଷେଇ କଲା ବେଳକୁ। ଆୟୁଷ କ'ଣ କରିଛି ନା, ଦେଖନ୍ତୁ, ଏଠି ଆଇ କାର୍ଡ଼ଟାକୁ ଛିଣ୍ଡିକି ନେଇକି ଆସିଛି। ମାନେ କାର୍ଡ଼ କେଉଁଠି, ତାର ବେଲ୍ଟ କେଉଁଠି? ମାନେ ଛୁଆ ଗୁଡ଼ା ସ୍କୁଲ ଯାଆନ୍ତି ଏସବୁ ଛିଣ୍ଡେଇବା ପାଇଁ। ପାଠ ତ ଯାହା ପଢ଼ା ହେଉଛି, ଦେଖୁନାହାନ୍ତି, ପୁରା ମାନେ ଦୁଇଟା ସାରା ଅଲଗା ହେଇଯାଇଛି। ୟାକୁ ଫେର ଜଏଣ୍ଟ କରିବା ପାଇଁ ପଡ଼ିବ। ଏଠି ଗୋଟେ ମିଡ଼ିଲରେ ଗୋଟେ ଏଠି ପିନ୍ ବି ଲାଗିଥିଲା, ସେ ପିନ୍ର ବି ଦେଖା ନାହିଁ। ସେ ପିନ୍ ଯାଇଛି ବୁଲିବା ପାଇଁ, ଦେଖା ନାହିଁ। ମୁଁ ଏବେ କେମିତି ଲଗେଇବି? ଖାଲି ଏମିତି ଜଏଣ୍ଟ କରିଦେଲେ ସେ ଏପଟ ସେପଟ ହେଇଯିବ। ପିନ୍ଟା ତା ପଛରେ ଏଠି ଲଗେଇଥିଲେ ସେଇଟା ଭଲ ଦେଖାଯାଉଥିଲା, ତା ପିନ୍ ହିଁ ନାହିଁ। କ'ଣ କରିବ ଛୁଆମାନଙ୍କୁ? କେତେ ସାରା ମୁଁ ଡେକୋରେସନ୍ ଜିନିଷ ରଖିଛି, ବଟ୍ ବନେଇବା ପାଇଁ ମୋତେ ଟାଇମ୍ ହିଁ ହେଉନାହିଁ। ସବୁ ବନେଇକି ରଖିଛି। ଫୁଲ ଦେଖନ୍ତୁ, ୟାକୁ ଟିକେ ଜଏଣ୍ଟ କରିବି ବୋଲି ସେତିକ ଟାଇମ୍ ବାହାର କରିପାରୁନି। ଆଉ ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଆଗେ ଫାଷ୍ଟ ଏଇଟା ଯୋଡ଼ିବା ପାଇଁ ପଡ଼ିବ। କେମିତି କ'ଣ ଯୋଡ଼େଇବି ଦେଖିବି, ଭାବୁଛି କ'ଣ କରିବି। ୟାକୁ ଲଗେଇବାକୁ ତ ପଡ଼ିବ, କାହିଁକିନା ସ୍କୁଲରେ ନହେଲେ ମାଡ଼ ଖାଇବା I card ବିନା। ମୁଁ ବ୍ରେକଫାଷ୍ଟ ବନଉଛି। ବ୍ରେଡ଼୍ ସବୁ ମୁଁ ସେକି ନେଉଛି। ଏଠି ଦେଖନ୍ତୁ, ଅଣ୍ଡା ଆମଲେଟ୍ କରିବା ଏବେ। ଏଥିରେ ସବୁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପୁରା ଦବେଇକି ଦେଇଛି। ପୁରା ଭଲସେ ବନେଇବି, ଖାଇବା ଆୟୁଷ। କିନ୍ତୁ ଆମର ଆମଲେଟ୍ ପୁରା ରେଡ଼ି। ପୁରା କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ଆମଲେଟ୍ଟାକୁ ମୁଁ ନ ଫୁଲେଇଲେ ମୋତେ ଭଲ ଲାଗେନି। ଦେଖନ୍ତୁ, ବଢ଼ିଆ ଭଳିଆ ଫୁଲି ଦେଇଛି। 2ଟା ଅଣ୍ଡାରେ ବନେଇଥିଲି। ଦେଖନ୍ତୁ, ପୁରା ମସ୍ତ ହେଇଛି ନା? ୟାର ଖୁସବୁ ମାନେ ଓଡ଼ିଶା, ଏଇଟା ଓଡ଼ିଶା ନୁହଁ, ଆନ୍ଧ୍ରଠୁ ନେଇକି ପୁରା ଲଣ୍ଡନ ପର୍ଯ୍ୟନ୍ତ ପହଞ୍ଚିଗଲାଣି ବ୍ରେଡ଼ ଆମଲେଟ୍। ୟାକୁ ଖାଲି ଗରମ ଗରମ ଖାଇବା ଭଲ ଲାଗିବ। ଥଣ୍ଡା ହେଲେ, ଅଣ୍ଡାର ଯେକୌଣସି ଜିନିଷ ଟିକେ ଥଣ୍ଡା ହେଲେ ଆଇଁଷ ଆଇଁଷ ଗ୍ୟାସ୍ କରେ। ଯାକୁ ଗରମ ଗରମ ହିଁ ଖାଇଲେ ବଢ଼ିଆ ଲାଗେ। ଚାଲ, ବ୍ରେଡ଼୍ ସାଥିରେ ସବୁ ବନ୍ଦ ରଖିଦେବା ତାକୁ।
ରେଡ଼ି ହେଇଗଲା ବ୍ରେଡ଼୍ ଆମଲେଟ୍। ତା ସାଥିରେ ମୁଁ ଧଣିଆ ପତ୍ରର ଗୋଟେ ନଡ଼ିଆ ସାଥିରେ ଗୋଟେ ଚଟଣି ବନେଇଛି ୟା ସାଥିରେ ଖାଇବା ବୋଲି। ପୁରା ଖାଇବା ପାଇଁ ସକାଳୁ ସକାଳୁ ପୁରା ମଜାଦାର ଖାଇବା। କିଏ କିଏ ଖାଇବେ କମେଣ୍ଟ କରି କୁହନ୍ତୁ। ମୋ ଖାଇବା ଦେଖି କାହାକୁ ଲୋଭ ହେଉଛି, ସିଏ ବି କମେଣ୍ଟ କରି କହିବେ, ବଟ୍ ଲୋଭ କରିବେନି। ଦେଖନ୍ତୁ ଗାଇସ୍, ଦିନ 10ଟା ବେଳେ ଆମ ବାବୁରାମ ଉଠିଛନ୍ତି। ଦିନ 10ଟା ବେଳେ ଉଠିକି ଦେଖନ୍ତୁ କାର୍ଟୁନ୍ ଚାଲିଛି ପୁରା। ଦେଖନ୍ତୁ, 10ଟା ଉପରେ ହେଇଗଲାନି, ଏବେ ଉଠିଛି। ଏବେ ବ୍ରେକଫାଷ୍ଟ ବି କରିନାହିଁ, କରିବ। ଏବେ ଛୋଲା ଦିଟା ବତୁରେଇଥିଲି, ସେୟାକୁ ଖାଉଛି।
ସ୍କୁଲ ଛୁଟି
ସ୍କୁଲ ଛୁଟି କରିଛ ତ ତୁମେ?
ଭାବୁଛ ସଣ୍ଡେ।
ସଣ୍ଡେ ତୁମେ ଭାବିଦେଲ? ଆଜି ସଣ୍ଡେ କି ତାହେଲେ? ସଣ୍ଡେ ଚାଲିଛି ତାଙ୍କ କାର୍ଟୁନ୍ ଦେଖା। ଆୟୁଷ ବ୍ରେକଫାଷ୍ଟ ଏତେ ପର୍ଯ୍ୟନ୍ତ ଦେଖୁନାହାନ୍ତି କରିନି ବୋଲି ପିମ୍ପୁଡ଼ି ସବୁ ବାସ୍ନାରେ ଚାଲି ଆସିଲେନି ଖାଇବେ ବୋଲି। ଏ ଦେଖ, ଦେଖନ୍ତୁ। ଆଉ ଟିକେ ଲେଟ୍ରେ ଖାଅ ବ୍ରେକଫାଷ୍ଟ। ଦେଖନ୍ତୁ, ପିମ୍ପୁଡ଼ି ଗୁଡ଼ା ଖାଇବା ପାଇଁ ଆସିଲାନି। ଦେଖନ୍ତୁ, ଥାଳିରେ ବି ପିମ୍ପୁଡ଼ି ହେଇଗଲାନି। ଦେଖନ୍ତୁ, ଆୟୁଷ, ସବୁ ପିମ୍ପୁଡ଼ି ତୁମ ବ୍ରେକଫାଷ୍ଟ କରିନେବ ଯା। ଖାଇଦିଅ, ଖାଇଦିଅ, ଖାଇଦିଅ। ନା ରେ, ପିମ୍ପୁଡ଼ି ହେଇନି, ସେ ଜଷ୍ଟ ଆସୁଥିଲେ। ନିଅ, ନହେଲେ ପିମ୍ପୁଡ଼ି ଆଇବ, ଖାଇଦେବ। ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଫିନିଶ କର। ଖାଇତେ କହିମୁ। ପିମ୍ପୁଡ଼ି ମାନଙ୍କର ବି ପେଟ ଅଛି ନା, ସେମାନେ ବି ଖାଇବେ।
ଖାଇ ତ 1000 ଟଙ୍କା ଦରକାର।
ହଁ, ତୁମେ ନିଅ, ତୁମେ ଖାଅ।
एक ईस्ट है तो दूसरा वेस्ट है, इन दोनों के
କାର୍ଡ ବି ନାହିଁ ନା?
ନା ବାପା, ଗଳି ନାହିଁ, ଖାଇଦିଅ। ଆୟୁଷ ଦେଖନ୍ତୁ, ବ୍ରେଡ଼୍ ଆମଲେଟ୍ ଯାହା ଖାଇଲା। ମୁଁ ଭାବିଥିଲି ଅଳ୍ପ ମୁଢ଼ି ମୁଁ ଖାଇବି ବୋଲି, ହେଲେ ତାର ବେଶୀ ହେଇଗଲା, ତ ମୋତେ ଖାଇବା ପାଇଁ ପଡ଼ୁଛି ଚଟଣି ସାଥିରେ ବ୍ରେଡ଼୍ ଆମଲେଟ୍। ଆଉ ମୁଁ ପୂଜା ବି କରିସାରିଲିନି, ଗାଧେଇକି ପୂଜା ଫୂଜା ସାରିଲାନି, ମୁଁ ଏବେ ଖାଇବା ପାଇଁ ବସିଛି। ଭାବିଥିଲି ମୁଢ଼ିଟା ଆସିଛି, ଆଜି ମୁଢ଼ି ଖାଇବି, କିନ୍ତୁ ସେ ବ୍ରେଡ଼୍ ଆମଲେଟ୍ ଅଳ୍ପ ଖାଇଲା, ଆଉ ଖାଇଲାନି। ତ ଏଇଟା ଖାଇଦେଲେ ମୋର ପେଟ ଭରିଯିବ, ମୁଁ ସେତେ ଗୁଡ଼ା ବି ଖାଇପାରେନି। ତ ଯାହା ଯେମିତି କରିକି ଅଳ୍ପ ସ୍ୱଳ୍ପ ଖାଇ ବୋଲି ଭାବିଥିଲି ମୁଢ଼ି। ଚାଲ, କାଲିକି ଖାଇବା। ଆଉ ଆଜି ଏଥିରେ କାମ ଚଳେଇବା, ବ୍ରେଡ଼୍ ଆମଲେଟ୍ରେ ଖାଇବାକୁ ପଡ଼ିବ, ନହେଲେ ଖାଇବା ତ ପକେଇବା କଥା ନୁହଁ ନା, ନୁକସାନ ହେଇଯିବ। ଖାଇଦେବା ଆଉ। ଚଟଣି ସାଥିରେ ପୁରା ମସ୍ତ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ମାଛ ଯେଉଁ ଆଣିଥିଲି, ମୁଁ ତାକୁ ତାଟିଆ ବସା ବନେଇଛି, ଆଳୁ ଟମାଟୋ ଦେଇକି କଞ୍ଚା ଲଙ୍କା ପକେଇଛି, ପୁରା ମସ୍ତ ବନେଇଛି ଏଠି ତାଟିଆ ବସା। ଏଠି ଦେଖନ୍ତୁ, କଣ୍ଟିକା ମାଛର ଝୋଳ ବନେଇଛି। ଏଇ ଦୁଇଟା ତରକାରୀ ଆଜି ବନେଇଛି ଆଉ ସାଲାଡ଼ ଏଠି କାଟିକି ରଖିଦେଇଛି। ଭାତ, ଟିକେ ଭେଣ୍ଡି ତରକାରୀ ଥିଲା, ତ ତାକୁ ଖିଆ ହେବ। ଦେଖନ୍ତୁ, ଧଣିଆ ପତ୍ର ନେଇକି ଆସିଥିଲି ମାର୍କେଟରୁ, ମାନେ ତାକୁ ବାଛିବା ପାଇଁ ମୁଁ ଭୁଲି ଯାଇଛି। ତାକୁ ଚଟଣି ବନେଇବି। ଏବେ ଶୀତ ଟାଇମ୍ରେ ଧଣିଆ ପତ୍ରର ଚଟଣି ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ଭାବିଲି ଗୋଟେ ବିଡ଼ା ଧଣିଆ ପତ୍ର ମାନେ ଫ୍ରେଶ୍ ଥିଲା, 10 ଟଙ୍କାରେ ନେଇକି ଆସିଥିଲି। ମୁଁ ଭାବିଲି ଚଟଣି ବନେଇଦେବା। ଧଣିଆ ପତ୍ର ଚଟଣି ମୁଢ଼ି ସାଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଢ଼ି ଆସିଛି ଯେତେବେଳେ, ସେଥିପାଇଁ ମୁଁ ଧଣିଆ ପତ୍ର ନେଇକି ଆସିଥିଲି କାଲି, ଆଉ ବାକି ବାଛିକି ତାକୁ ଚଟଣି ବନେଇବା ପାଇଁ ମୁଁ ଭୁଲି ଯାଇଛି। ତ ସେଇଠି ବସିକି ମୁଁ ଏବେ ମାନେ ବାଛି ଦେଉଛି। ମୁଁ କହିଲି ଚଟଣି ବନେଇଦେବି, ମୁଢ଼ି ସାଥିରେ ଖାଇବା। ଧଣିଆ ପତ୍ର ଚଟଣି ବହୁତ ସୁନ୍ଦର ଲାଗେ ମୁଢ଼ି ଧଣିଆ ପତ୍ର, ଖାସ କରିକି ଶୀତ ଟାଇମ୍ରେ ଗୋଟେ ଅଲଗା ମଜା ଧଣିଆ ପତ୍ର ଚଟଣି ସାଥିରେ ମୁଢ଼ି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର, ମାନେ ଶୀତ ଟାଇମ୍ର ଧଣିଆ ପତ୍ରଟା ପୁରା ତାର ବାସ୍ନା ଗୋଟେ ଅଲଗା। ଆଉ ବାକି ସବୁଦିନର ଧଣିଆ ପତ୍ର ସିଏ ଖାଲି ଲାଗେ ଯେମିତି ଅଲଗା, ମାନେ ଧଣିଆ ପତ୍ରର କିଛି ସ୍ମେଲ୍ ହିଁ ନଥିବ। ଶୀତ ଟାଇମ୍ରେ ଧଣିଆ ପତ୍ର ଗୋଟେ ମାନେ ତାର ଫ୍ଲେଭର୍ ବି ଅଲଗା, ଚଟଣି କଲେ ବି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତାକୁ ବାଛି ଦିଏ, ତାପରେ ଚଟଣି କରିବା।
କେତେ ସାରା ସୁଇଟ୍ କର୍ନ ନେଇକି ଆସିଛି ଆୟୁଷ, ଦେଖନ୍ତୁ। ସିଏ ସୁଇଟ୍ କର୍ନ ମାନେ ତାର ପୁରା ବହୁତ ସୁଇଟ୍ କର୍ନ ଖାଇବା ପାଇଁ ବହୁତ ଭଲ ପାଏ ସିଏ। ଦେଖନ୍ତୁ, ନେଇକି ଆସିଛି ସୁଇଟ୍ କର୍ନ, ଆସିଥିଲା ବିକ୍ରି କରିବା ପାଇଁ। ସିଏ ସବୁ ଯାଇକି 50 ଟଙ୍କାରେ 5ଟା ଦେଲା, ସେ ନେଇକି ଆସିଛି ସେ। ଆଉ ଏସବୁ ବଏଲ୍ ସେ ଖାଇବା ପାଇଁ ଭଲ ପାଏ, ମାନେ ପୋଡ଼ିଲେ ଖାଇବନି, ବଏଲ୍ କଲେ ସେ ବଏଲ୍ ସବୁ ଖାଇବା ପାଇଁ ଭଲ ପାଏ। ତ ଦେଖନ୍ତୁ, ମୁଁ ଏବେ ତାକୁ ବଏଲ୍ କରିକି ରଖିବି, ସେ ଏବେ ଖାଇକି ପୁଣି ଟ୍ୟୁସନ୍ ଯିବ। ଦେଖନ୍ତୁ, ଏଠି ମକା ମୁଁ ତା ପାଇଁ ବଏଲ୍ କରି ରଖିଛି, ଏଠି କ୍ଷୀର ରଖିଛି, ତାର ବୁଷ୍ଟ ମାନେ କ୍ଷୀର ବୁଷ୍ଟ ଦେଇ ଖାଏ। ତ ଏଠି ମୁଁ ସବୁ ରେଡ଼ି କରି ରଖିଛି, ହେଲେ ବାବୁଙ୍କର ଦେଖା ନାହିଁ, କାହିଁକିନା ଆଜି ଜଣଙ୍କର ଏଠି ବର୍ଥଡ଼େ, ସେ ସେଠିକି ଯାଇଛି, କେକ୍ କଟା ହେବ, ଆସିଲେ ଟ୍ୟୁସନ୍ ଯିବ। ଅଲରେଡ଼ି 6ଟା ବି ହେଇଗଲାନି। ଆଉ ମୁଁ ଏଠି ତା ପାଇଁ ସବୁ ରେଡ଼ି କରି ରଖିଛି, ହେଲେ ତାର ଦେଖା ନାହିଁ। ଦେଖାଯାଉ କେତେବେଳେ ଆସୁଛି, ତାକୁ ନେଇକି ଫେର ଟ୍ୟୁସନ୍ରେ ଛାଡ଼ିବା ପାଇଁ ପଡ଼ିବ। ବର୍ଥଡ଼େରୁ ଆସିବାକୁ ତାକୁ ଟିକେ ଲେଟ୍ ହେଲା, ତ ଟ୍ୟୁସନ୍ ଟାଇମ୍ ବି ସେତେବେଳକୁ ଚାଲିଗଲାନି। ତ ମୁଁ ଏଠି କ'ଣ କଲି ନା, ତାକୁ ଘରେ ପଢ଼ିବା ପାଇଁ ବସିଲି, ଏଠି ପଢ଼ଉଛି ତାକୁ। ଆଉ ଯେହେତୁ ଏକ୍ଜାମ୍ ଚାଲିଛି ଏବେ, ତ ଆଜି ଟ୍ୟୁସନ୍ ଟାଇମ୍ଟା ମାନେ ୟାର ଗଲତି ପାଇଁ ହିଁ ଆଜି ଟ୍ୟୁସନ୍ ଟାଇମ୍ଟା ବନ୍ଦ ହେଲା। ଆଉ ବହୁତ ଗାଳି ବି ପଡ଼ିଛି ୟାକୁ। କେମିତି ବଦମାସି ସବୁ ତାର ଦେଖିପାରୁଥିବେ, ବହୁତ ବଦମାସି ସେ କରେ। ଏବେ ତାକୁ ସେଇଥିପାଇଁ ପଢ଼ାଇବା ପାଇଁ ବସିଛି। ଗାଇସ୍, ଦେଖନ୍ତୁ, ମୁଁ ଧଣିଆ ପତ୍ର ଚଟଣି ବନେଇ ଦେଇଛି। ପୁରା ମସ୍ତ ଧନିଆ ପତ୍ର ଚଟଣି ମୁଢ଼ି ସାଥିରେ ଖାଇବା ଖାଲି। ଆଉ ତ ଗାଇସ୍, ଆଜିର ବ୍ଲଗ୍ ଆଜି ଏଇଠି ଫିନିଶ୍ ହେଉଛି, କାହିଁକିନା ଆୟୁଷର ପଢ଼ାପଢ଼ି ଚାଲିଛି। ତ ଟେକ୍ କେୟାର, ବାଏ ବାଏ।
ରୁହ ରୁହ, ଖାଇଲା ବେଳକୁ ବି ବାକି ଅଛି, ରୁହ ରୁହ।
ତ ଏବେ ଆମେ ଚାଲିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ ସାଙ୍ଗମାନେ।